ଛେଣ୍ଡିପଦା ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବେ। ଯେହେତୁ ଛେଣ୍ଡିପଦାରେ ବର୍ତ୍ତମାନ ଗତଥରର ମଧ୍ୟ ବିଧାୟକ ଭାବେ ହୋଇ କାର୍ଯ୍ୟ କରୁଥିଲେ, ଦାୟିତ୍ୱ ତୁଲାଇଥିଲେ ଏବଂ ପୁଣି ଥରେ 2019ରେ ଦଳ ଟିକେଟ୍ ଦେଲା ଏବଂ ପୁଣି ଥରେ ସେ ବିଜୟ ଲାଭ କରିଛନ୍ତି। ତାଙ୍କ ବିପକ୍ଷରେ ଲଢ଼ିଥିଲେ ବିଜେପିର ଅଗସ୍ତି ବେହେରା ଏବଂ ବର୍ତ୍ତମାନ ବିଜେଡିର ସୁଶାନ୍ତ କୁମାର ବେହେରାଙ୍କୁ ଚଳିତ ଥର ଭୋଟ ମିଳିଛି 79,911 ଖଣ୍ଡ ଏବଂ ଅଗସ୍ତି ବେହେରାଙ୍କୁ ମିଳିଥିଲା 68,117 ଖଣ୍ଡ ଭୋଟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ଦୀପକ, ବର୍ତ୍ତମାନ ଛେଣ୍ଡିପଦାର ପୂର୍ବ ବର୍ତ୍ତମାନ ବିଧାୟକ କେତେ ପରିମାଣରେ ଖୁସି ଏ ନେଇ? ଗତଥର ମଧ୍ୟ ଜନସାଧାରଣ ତାଙ୍କ ସପକ୍ଷରେ ମତ ରଖିଥିଲେ, ପୁଣି ଥରେ ଆସ୍ଥା ପୁଣି ଥରେ ପ୍ରକଟ କରିଛନ୍ତି। ବର୍ତ୍ତମାନ ତାଙ୍କର ଏଇଥରର ଭିଜନ କ'ଣ ରହିବ? କେତେ ଆଶା ରଖିଥିଲେ, କେତେ ସଫଳ ହୋଇଛନ୍ତି ଏଥର ଜନାଦେଶରେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବର୍ତ୍ତମାନ ପୁଣି ଥରେ ଯୋଡ଼ି ହେବେ ଆମ ରିପୋର୍ଟର ଦୀପକ ମହାନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ। ବର୍ତ୍ତମାନ ଦୀପକ, ପୁଣି ଥରେ ଯଦିଓ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି, ଯେହେତୁ ଛେଣ୍ଡିପଦାର ପୂର୍ବ ବର୍ତ୍ତମାନ ପୂର୍ବତରୁ ଯେ ବିଧାୟକ ଥିଲେ, ବର୍ତ୍ତମାନ ପୁଣି ଥରେ ପ୍ରାର୍ଥୀ ହେଲେ ବା ପୁଣି ଥରେ ସେହିଭଳି ଭାବରେ ସମାନ ଜନାଦେଶ ତାଙ୍କ ସପକ୍ଷରେ ଯାଇଛି, କେତେ ଆଶା କରିଥିଲେ, କେତେ ସଫଳତା ପାଇଛନ୍ତି ସୁଶାନ୍ତ କୁମାର ବେହେରା?
ଦେଖନ୍ତୁ ରାଧେଶ୍ୟାମ, ଆମେ ଏଇନା ଅଛୁ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ପାଖରେ। ସେ ଯେଉଁ କହିଥିଲେ କି ବ୍ୟବଧାନ ଯେଉଁ ଜିତିବାଟା ଟିକେ ଆରଥରଠୁ କମିଛି, କିନ୍ତୁ ତାଙ୍କର ଫାଇଟ୍ ହେଉଥିଲା ବିଜେପି ସହିତ। ଯେହେତୁ ଦେଖନ୍ତୁ, ଏମପି ପାଇଛନ୍ତି ବିଜେପି, କିନ୍ତୁ ସିଏ ବିଜେଡ଼ିରେ ରହିକି ତାଙ୍କର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ତାଙ୍କର ବଞ୍ଚେଇ ରଖିଛନ୍ତି। ଆମ ସହିତ ଅଛନ୍ତି ସେ, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର କେମିତି ଫାଇଟ୍ ଥିଲା ଆଉ କାହା ସହିତ ଫାଇଟ୍ ଥିଲା ତାଙ୍କର ନେବା। ସାର୍, କ'ଣ କହିବେ ସାର୍?
ନମସ୍କାର। ଆମେ 2019 ନିର୍ବାଚନ ଏକ କଠୋର ସମ୍ମୁଖୀନ ହୋଇଥିଲୁ, କଠୋରତାର ସହିତ ସମ୍ମୁଖୀନ ହୋଇଥିଲୁ। ଏଥିରେ ବିଜେପି, କଂଗ୍ରେସ ଏବଂ ଅନ୍ୟାନ୍ୟ ପାର୍ଟି ସମସ୍ତେ ଏକ ସ୍ୱରରେ ବିଜେଡ଼ି ବିରୁଦ୍ଧରେ ଲଢ଼ୁଥିଲେ। ବିଜେଡ଼ି ଏକମାତ୍ର ଦଳ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକକୁ ପାଥେୟ କରି ନିର୍ବାଚନ ସମସ୍ତ ବିଧାୟକ ଲଢ଼ୁଥିଲେ। କିନ୍ତୁ ସେଠି ଅନ୍ୟ ସବୁ ପ୍ରତିଦ୍ୱନ୍ଦ୍ୱୀ ଏକ ସ୍ୱରରେ ବିଜେପି ସହିତ ହାତ ମିଳାଇ ଆମ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ। ସାଧାରଣତଃ ମାର୍ଜିନର ଟିକିଏ ଏପଟ ସେପଟ ଅଛି। 2014 ନିର୍ବାଚନରେ ଆମେ 9997 ଖଣ୍ଡ ଭୋଟ ପାଇକି ବିଜୟ ଲାଭ କରିଥିଲୁ। ଏଥର ବ୍ୟବଧାନ 6900 କେତେ ଖଣ୍ଡ 56 ଖଣ୍ଡ ଭୋଟରେ ଆମେ ଜିତିଛୁ। କିନ୍ତୁ ଏଥର ବିଜେପି ଆମ ସହିତ କଡ଼ା ଟକ୍କର ଦେଉଥିଲା, ଏଣୁ ଆମକୁ ଟିକେ ବ୍ୟବଧାନରେ ତାରତମ୍ୟତା ରହିଲା। କିନ୍ତୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ଭୋଟର ଭାଇ ଭଉଣୀ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସମସ୍ତେ ନିଜକୁ ପୁରା ସମର ସଜ୍ଜା ଭଳି ନିଜକୁ ଲଢ଼ୁଥିବାରୁ, ସମସ୍ତେ ଆତ୍ମଚେଷ୍ଟା ସହକାରେ ଲଢ଼ିଥିବାରୁ ଆଜି ବିଜୁ ଜନତା ଦଳର ବିଜୟ ଲାଭ କରିଛି।
ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଇତିହାସ ସୃଷ୍ଟି କରିକି ମୁଖ୍ୟ କାଲି ଏଇ ଯେଉଁ 29 ତାରିଖରେ ଶପଥ ଗ୍ରହଣ କରିବେ। ଆଉ କିନ୍ତୁ ଆପଣ ଗୋଟେ ଦେଖିବେ ଯଦି ବିଧାନସଭାରେ ଆପଣ ଜିତିଲେ, କିନ୍ତୁ ଏମପିରେ କ'ଣ ହେଲା କି ଯେଉଁଟାକି ବିଜେଡ଼ି ସେଠି ପଛୁଆ ରହିଲା, ବିଜେପି ସେଠି ଜିତିଲା?
ତିନୋଟି ପାଖାପାଖି ସମ୍ବଲପୁର ଏବଂ ରେଙ୍ଗାଲି, ଦେବଗଡ଼ ତିନୋଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପରାଜୟ ସ୍ୱୀକାର କରିଛି। ସେଠି ବିଜେପି ଅଗ୍ରଣୀ ଅଛି। ତା ତୁଳନାରେ ଆମେ ଯେତିକି ଲିଡ୍ ଦେଇଛୁ, ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ ପାଖାପାଖି 15,000 ଏମପି ମହୋଦୟକୁ ଲିଡ୍ କରିଥିଲା, ଅଧିକ ଭୋଟ ଦେଇଥିଲା। ଆଠମଲ୍ଲିକ ମଧ୍ୟ 50,000 ଭୋଟ ଦେଇଥିଲା। କିନ୍ତୁ ଯେହେତୁ ତିନୋଟି ଜାଗାରେ ବିଜେପି ଏକରେ ଅଛି ଏବଂ ବିଜୁ ଜନତା ଦଳ ସେଠି ପରାସ୍ତ ହେଇଛି, ଏଥି ଦୃଷ୍ଟିରୁ ତାଙ୍କର ବ୍ୟବଧାନ ସେଥିରେ ଟିକେ ଅଧିକା ରହିବାରୁ ଆମର ସେଠି ଏମପି ପରାସ୍ତ ହେଇଛି। କିନ୍ତୁ ଆମେ ନିଶ୍ଚିତ ଭାବରେ ଜାଣିବାକୁ ଜାଣୁଛୁ ଯେ ଏଠି ନୈତିକତାର ଜୟ ବିଜୁ ଜନତା ଦଳ ହେଇଛି। ବିଜୁ ଜନତା ଦଳକୁ ଲୋକ ମଧ୍ୟ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛନ୍ତି। 2014ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନକୁ ନେଇଥିଲେ, ସେତେବେଳେ ଚିନ୍ତା କରୁଥିଲେ କି ଓଡ଼ିଶାର ବିକାଶର କଥା। ଆଜି ମଧ୍ୟ ବିକାଶର ବାର୍ତ୍ତାକୁ 4.5 କୋଟି ଜନତା ଭୁଲି ଯାଇନାହାନ୍ତି, ଏ ବିକାଶକୁ ବଜାୟ କରିକି ରଖିଛନ୍ତି। ଏଠି କୌଣସି ମୋଦି ଲହର ମଧ୍ୟ କାମ କରିନାହିଁ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି।
ଓଡ଼ିଶାର ଦୃଢ଼ ନେତୃତ୍ୱ, ଓଡ଼ିଶାର ବଳିଷ୍ଠ ନେତୃତ୍ୱ ନେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ଓଡ଼ିଶାର ବିକାଶ କଥା ଚାହିଁଛନ୍ତି। ପଞ୍ଚମ ଥର ମଧ୍ୟ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ, ଯେତେ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କରିବେ। ଏ ବିଶ୍ୱାସ ନେଇ ଓଡ଼ିଶାବାସୀ ତାଙ୍କର ମତକୁ ସାବ୍ୟସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଯାହାକି ଆପଣ ଶୁଣୁଥିଲେ ରାଧେଶ୍ୟାମ, ବିକାଶର ଧାରା ଜାରି ରହିବ। ନବୀନ ବାବୁଙ୍କର ଯେଉଁ ରହିଯାଇଛି ଯେଉଁ ଏମ୍ପିର ଇଏଟା, ତାକୁ ମାନସ ମନ୍ଥନ ଚାଲିଛି, କେଉଁଠି ତ୍ରୁଟି ରହିଲା ସେଇଟା ଆଗାମୀ ଦିନକୁ ଜଣାପଡ଼ିବ।
ତଥାପି ବର୍ତ୍ତମାନ ଯେମିତିକି ଏଥର ଚିତ୍ର ଦେଖିବାକୁ ମିଳିଲା, ଗତଥର ମଧ୍ୟ ଯେଉଁ ବ୍ୟବଧାନ, ଏଥର ମଧ୍ୟ ଜନତା ବୋଧ ବିଜେଡି ସପକ୍ଷରେ ତ ଗଲେ, କିନ୍ତୁ ବର୍ତ୍ତମାନ ଯେମିତିକି ଆପଣ ଭୋଟ ଗ୍ୟାପ୍ କଥା କହୁଥିଲେ ସାଂସଦଙ୍କ କ୍ଷେତ୍ରରେ, ତାହା ମଧ୍ୟ ଦେଖିବାକୁ ମିଳିଲା ଏହି ନିର୍ବାଚନ ମଣ୍ଡଳୀରେ। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି।